ବନ୍ଧୁଗଣ, ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରାଧ୍ୟାପକ ପ୍ରସନ୍ନ କୁମାର କର୍ଣ୍ଣ ଏକ ନୂଆ ପ୍ରସଙ୍ଗକୁ ନେଇ ଆଜି ସାଂସାରିକ ଧନ ବିଷୟରେ କଥା ହେବା। ପ୍ରଶ୍ନଟି ହେଲା ଯେ ଧନ କାହା ପାଖରେ ରହିଲେ ସେ ଲୋକର ମୂଲ୍ୟ ବୃଦ୍ଧି ହେଉଛି। ଏଇ ଯେଉଁ ପ୍ରସଙ୍ଗଟି ମୁଁ ଆପଣଙ୍କୁ ଗୋଟେ ପ୍ରଚଳିତ କଥାରୁ କହୁଛି ଯେ ଆମର କଥିତ ଅଛି, ଜଣଙ୍କର ଯଦି ଜଣେ ସଂସାରୀ ଲୋକ ପାଖରେ ଯଦି କଉଡ଼ିଟିଏ ନାହିଁ, ତାହେଲେ ସାମାଜିକ ତାର ମୂଲ୍ୟ କିଛି ନାହିଁ, ସେ ସଂସାରୀର ସାମାଜିକ ମୂଲ୍ୟ ଶୂନ। କିନ୍ତୁ ସେଇ କଉଡ଼ି ଯଦି ଗୋଟେ ସନ୍ନ୍ୟାସୀ ବା ଋଷି ପାଖରେ ବା ଗୋଟେ ବାବା ପାଖରେ ରହିଲା, ତାହେଲେ ସେ ବାବାର ମଧ୍ୟ ମୂଲ୍ୟ ଶୂନ ହେଇଯିବ। ଅର୍ଥାତ୍ ଗୋଟେ ଜାଗାରେ ଯଦି ଗୋଟେ ସଂସାରୀ ଲୋକ ପାଖରେ କଉଡ଼ି ନାହିଁ, ତାହେଲେ ସେ ମୂଲ୍ୟହୀନ ହେଇଗଲା ଏବଂ ସେଇ ସମ୍ପତ୍ତି ଯଦି ଗୋଟେ ବାବା ପାଖରେ ରହିଲା, ତାହେଲେ ସେ ମୂଲ୍ୟହୀନ ହେଇଗଲା। ତ ଏଇଠି ଗୋଟେ ରୋଚକ ପ୍ରସଙ୍ଗଟି ମୁଁ କହୁଛି। ଯେତେବେଳେ ଆମେ ଦେଖୁଛୁ ସମାଜରେ ବିଭିନ୍ନ ଶ୍ରେଣୀର ବାବାମାନଙ୍କୁ ଦେଖୁଛୁ, ତାକୁ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ବିଭିନ୍ନ ଭାବରେ ସମାଲୋଚନା କରାହେଉଛି। ଏହି ପ୍ରସଙ୍ଗଟି ଦିନେ ମଗଧ ସମ୍ରାଟଙ୍କର ଦରବାରରେ ମଧ୍ୟ ଉଠିଥିଲା ଯେ ପ୍ରକୃତରେ ସନ୍ନ୍ୟାସୀର ସମାଜରେ କ'ଣ ମୂଲ୍ୟ ଅଛି, ସେ ତ ଫକୀର। ଦିନେ ମଗଧ ସମ୍ରାଟ ଶ୍ରେଣୀକଙ୍କ ମହାମନ୍ତ୍ରୀ ଅଭୟ କୁମାର ଜଣେ ସନ୍ନ୍ୟାସୀକୁ ରାଜରାସ୍ତାରେ ଯାଉଥିବା ଦେଖି ତାଙ୍କୁ ଯାଇ ପଦସ୍ପର୍ଶ କରି ନମସ୍କାର କଲେ। ଯେତେବେଳେ ନମସ୍କାର ଜଣେଇଲେ, ସେତେବେଳେ ଅନ୍ୟ ମନ୍ତ୍ରୀମାନେ ଦେଖି ତାଙ୍କୁ ଟିକେ ତାତ୍ସଲ୍ୟ କଲେ। କହିଲେ, ଆପଣ ମଗଧ ସମ୍ରାଟଙ୍କର ମହାମନ୍ତ୍ରୀ ଯଦି ଜଣେ ଫକୀରକୁ ପ୍ରଣିପାତ କରିବ, ତାହେଲେ ନମସ୍କାର କରିବ, ତାହେଲେ ସେଇଟା ଆମର ମାନହାନି ହେଉଛି। ଅଭୟ କୁମାର କହିଲେ, ଦେଖନ୍ତୁ ବନ୍ଧୁଗଣ, ପ୍ରକୃତରେ ଜଣେ ଯିଏ ସନ୍ନ୍ୟାସୀ, ପ୍ରକୃତ ସନ୍ନ୍ୟାସୀକୁ ନମସ୍କାର କରିବାରେ ଆମର କୌଣସି ଦ୍ୱିଧା ରହିବା ଉଚିତ ନୁହେଁ, କାରଣ ସମସ୍ତେ ସନ୍ନ୍ୟାସୀ ହେଇପାରିବେ ନାହିଁ। ଏଇ ଯେଉଁ ସମ୍ପତ୍ତିର ଅହଙ୍କାରରେ ଆପଣମାନେ ନିଜକୁ ବଡ଼ ଲୋକ ବୋଲି ଭାବୁଛନ୍ତି, ଏଇ ସମ୍ପତ୍ତି ଆମ ପାଖରେ ଥିଲେ ଆମେ ସାମାଜିକ ଦୃଷ୍ଟିକୋଣରୁ ବଡ଼ ଲୋକ, କିନ୍ତୁ ପ୍ରକୃତ ବଡ଼ ଲୋକ ସେ ଯାହା ପାଖରେ ସେଇ ସମ୍ପତ୍ତି ସବୁ ତୁଚ୍ଛ। ଆପଣମାନଙ୍କୁ ମୁଁ ଗୋଟେ ପ୍ରସ୍ତାବ ଦେଉଛି ଯେ ଆପଣମାନେ କୁହନ୍ତୁ, କିଏ ଜଣେ ଲୋକ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନେଇ ଆପଣଙ୍କ ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେବେ? ସମସ୍ତେ ମନା କଲେ। କହିଲେ, ଆମେ ଯଦି ସନ୍ନ୍ୟାସୀ ହେବୁ ତାହେଲେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରାର ମୂଲ୍ୟ କ'ଣ? ତେଣୁକରି ଆମେ ସେଥିରେ ପ୍ରସ୍ତାବ ରାଜି ନୁହେଁ। ଅଭୟ କୁମାର କହିଲେ, ତାହେଲେ ସନ୍ନ୍ୟାସୀଙ୍କ ପାଖକୁ ଯିବା, ତାଙ୍କୁ ଆମେ ପ୍ରସ୍ତାବ ଦେବା, ସେ ଯଦି ଆମ ପ୍ରସ୍ତାବ ରାଜି ହେବେ ତାହେଲେ ଆମେ କିଏ ବଡ଼ ଆମେ ଜାଣିବା। ତାପରେ ସେମାନେ କ'ଣ କଲେ? ଅଭୟ କୁମାର ପାଖକୁ ଗଲେ। ଅଭୟ କୁମାର ପାଖକୁ ଯାଇ ମନ୍ତ୍ରୀ ପ୍ରସ୍ତାବ ରଖିଲେ ଯେ ହେ ସନ୍ନ୍ୟାସୀ ମହାଶୟ, ହେ ଫକୀର ମହାଶୟ, ଆପଣଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଉଛୁ, ଯଦି ଆପଣ ରାଜକୁମାରୀକୁ ବିବାହ କରିବେ ତାହେଲେ ଏବଂ ସଂସାର କରିବେ, ତାହେଲେ ଆପଣଙ୍କୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ସନ୍ନ୍ୟାସୀ କହିଲେ, ମହାମନ୍ତ୍ରୀ, ଆପଣଙ୍କ ପ୍ରସ୍ତାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, କିନ୍ତୁ କ୍ଷମା କରିବେ ଯେ ମୋର ରାଜକୁମାରୀ ଦରକାର ନାହିଁ କି ମୋର ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦରକାର ନାହିଁ, ସେ ସ୍ୱର୍ଣ୍ଣ ମୁଦ୍ରା ମୁଁ ଆପଣଙ୍କ ପାଖରୁ ଗ୍ରହଣ କରିବି ନାହିଁ। ତ ଏଇ ଯେଉଁ ପ୍ରସଙ୍ଗଟି ଅଭୟ କୁମାର ଯେହେତୁ ତାଙ୍କ ମନ୍ତ୍ରିମଣ୍ଡଳରେ ଆଲୋଚନା କରିଥିଲେ, ତାପରେ ସେ କହିଲେ, ଅନ୍ୟମାନଙ୍କୁ ପଚାରିଲେ ଯେ ଯିଏ ରାଜି ହେଉନାହିଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପାଇଁ ରାଜକୁମାରୀ ବିବାହ ପାଇଁ, ସେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପାଇଁ ଯୋଗ୍ୟ କି ନୁହେଁ ବୋଲି ପଚାରିଲେ। ସମସ୍ତେ ଏକ ସ୍ୱରରେ କହିଲେ ସେ ଯୋଗ୍ୟ କହିଲେ। ତାପରେ ମୁନି ମନା କରିବା ସତ୍ତ୍ୱେ ସନ୍ନ୍ୟାସୀଙ୍କୁ ସେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ସନ୍ନ୍ୟାସୀ ତାକୁ ବାହାରେ ଥୋଇଦେଇ କହିଲେ, ଆପଣ ଦୟାକରି ତାକୁ ଉଠେଇ ନିଅନ୍ତୁ, ଏଥିରେ ମୋତେ ଆପଣ ବାନ୍ଧନ୍ତୁ ନାହିଁ। ଫେରି ଆସିଲା ପରେ ଅଭୟ କୁମାର ସମସ୍ତଙ୍କୁ କହିଲେ ଯେ ସନ୍ନ୍ୟାସୀ ହେବାଟା କେତେ କଠିନ ଆପଣମାନେ ଜାଣିଲେ ତ? ଆପଣ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ଆପଣ ସନ୍ନ୍ୟାସୀ ହେବା ପାଇଁ ରାଜି ନୁହେଁ ଏବଂ ଯିଏ ସନ୍ନ୍ୟାସୀ ହେଇଛି ସେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନେଇ ମଧ୍ୟ ରାଜକୁମାରୀଙ୍କୁ ନେଇ ନେବା ପାଇଁ ମଧ୍ୟ ସେ ପ୍ରସ୍ତୁତ ନୁହେଁ। ତେଣୁ ସନ୍ନ୍ୟାସୀର ଗୋଟେ ସ୍ୱତନ୍ତ୍ର ମୂଲ୍ୟ ଅଛି ଏବଂ ଯେତେବେଳେ ସନ୍ନ୍ୟାସୀ ପାଖରେ ସମ୍ପତ୍ତି ପହଞ୍ଚି ଯାଉଛି, ସେତେବେଳେ ସନ୍ନ୍ୟାସୀର ଯେଉଁ ସନ୍ନ୍ୟାସୀ ହେବାର ମୂଲ୍ୟ, ସେ ମୂଲ୍ୟ କ୍ରମଶଃ ହ୍ରାସ ହେବାରେ ଲାଗିଛି। ପାର୍ଶ୍ୱରେ ଯଦି ଗୋଟେ ସଂସାରୀ ଲୋକ ପାଖରେ ସମ୍ପତ୍ତି ନାହିଁ, ତାହେଲେ ମଧ୍ୟ ତାର ସାମାଜିକ ମୂଲ୍ୟ କ୍ରମଶଃ ହ୍ରାସ ପାଉଛି। ଆଜିର ପ୍ରସଙ୍ଗ ଏଇଠି ସରିଲା। ବନ୍ଧୁଗଣ, ଯଦି ଆପଣଙ୍କୁ ଭଲ ଲାଗିଲା ପ୍ରସଙ୍ଗଟି, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ, ନମସ୍କାର।